କିଛି ତ କୁହ, ଆଜି 6-4 କେମିତି ଗଲା?
କିଛି ତ କୁହ, କିଛି ତ କୁହ।
ଭାଇ, ତୁମେ ଫାଷ୍ଟ କଥା ନା ମୁଇଁ କହୁଛି?
ବର୍ତ୍ତମାନ ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ। ଏପଟେ କ୍ୟାମେରାମ୍ୟାନ ଅଛନ୍ତି ତ୍ରିଶୂଳ ନାଇଁ, କ୍ୟାମେରାମ୍ୟାନ ଅଛନ୍ତି ବବଲୁ। ଏବଂ ଆମେ ଏହା କହିବା ପାଇଁ ଯାଉଛୁ ଯେ ଆମର ଦେଖିପାରୁଥିବେ ମୁହଁରେ କେତେ ହସ ଫୁଟି ଯାଉଛି, କେତେ ଖୁସିରେ ଆମେ ଅଛୁ। ତ ଖୁସିର ରହସ୍ୟ ଆମର ଏଇଆ ଯେ କି କିଛି ଦିନ ତଳେ ମାନେ 22 ତାରିଖ ଦିନ ଆମର ଭୋଟ ଥିଲା ଏବଂ ସେଦିନ ଆମେ କିଛି ପଇସା ଠୁଳିକି ବ୍ୟାଟ୍ ଦୁଇଟା ଆଣିଛୁ, ଗୋଟେ GM ର ଆଉ ଗୋଟେ PSW ର, ଏବଂ ବହୁତ ବଢିଆ ସଟ୍ ଯାଉଛି।
4 ହେଇଗଲା।
PSW ର କାମ କିଛି ବାକି ଅଛି BMW। ତ ତେବେ ଖେଳ ମଧ୍ୟ ଚାଲିଛି, ଟିକେ ଦେଖିବେ ଖେଳ ଚାଲିଛି ବର୍ତ୍ତମାନ GM ବ୍ୟାଟ୍ରେ ଖେଳ ଚାଲିଛି। ଏବଂ ଆମେ ଚାହିଁବା ଟିକେ ତ୍ରିଶୂଳ ଭାଇଙ୍କୁ ଯେ ସେ କିଛି ଆମର ବ୍ୟାଟ୍, ଆମର ଟିମ୍ ସମ୍ବନ୍ଧରେ କିଛି କହିବେ। ନୂଆ ବ୍ୟାଟ୍ ଆସିଛି, କିଛି ଟିକେ ଦର୍ଶକଙ୍କୁ କହିଦିଅନ୍ତୁ କେମିତି ଲାଗେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆଜି ମାନେ ନୂଆ ନୂଆ ବ୍ୟାଟ୍ ଆସିଛି, ମୁଁ ଆଜି ବହୁତ ଖୁସି।
ବହୁତ ଖୁସି ଅଛି ଅନ୍ତରରୁ, ଅନ୍ତରରୁ।
ମୁଁ ଆଜି 45 ରନ୍ କଲି, 60 ବଲ୍ରେ 45 ରନ୍। ମୁଁ ଆଜି ବହୁତ ଖୁସି।
ନାଇଁ, ଆକ୍ଚୁଆଲି ସତରେ ଆଜ୍ଞା, ଆମେ 2-3 ଦିନ ହେଲାଣି ବହୁତ ଫ୍ଲପ୍ରେ ଯାଉଛୁ, କିନ୍ତୁ ସେ ବହୁତ ବଢିଆ ରନ୍ କରିଛନ୍ତି। ତେଣୁ ତାଙ୍କୁ ଗୋଟେ ସାବାସ ଦେଇଦେବା।
ମୁଁ 60 ବଲ୍ରେ 45 ରନ୍।
ଏବଂ ପଛରେ ବହୁତ ବଢିଆ ବୋଲର ଜଣେ ଅଛନ୍ତି।
ପଛରେ ଆମ ଛଅ ମାରିଛନ୍ତି ଆଜି, ଫାଷ୍ଟ ଟାଇମ୍ ଛଅ ମାରିଛନ୍ତି।
ହଁ, ଛକା ଫାର୍ଷ୍ଟ ଟାଇମ୍ ମାନେ ବ୍ୟାଟ୍ରେ ଛକା ମାରିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଇଏ। ସେକେଣ୍ଡ ଡେରେ ସେ ସେକେଣ୍ଡ ଇନିଂସରେ, ସେକେଣ୍ଡ ମ୍ୟାଚ୍ରେ ସେ ଭଲ ସ୍କୋର ମଧ୍ୟ କରିଛନ୍ତି, ଭଲ ବୋଲିଂ ମଧ୍ୟ କରିଛନ୍ତି। ଏବଂ ବବଲୁଙ୍କୁ ଆମେ ଯେ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କ ବିଷୟରେ ଆମେ କିଛି କହିବା ପାଇଁ ଚାହିଁବୁ, କାରଣ ସେ ଫାଷ୍ଟ ଦିନ ଫାଷ୍ଟ ମ୍ୟାଚ୍ରେ ହିଁ ସେ ମାନେ ଭଲ ଇନିଂସ ଖେଳିଥିଲେ, ଯାହାକି ମାନେ ତାଙ୍କର ପାର୍ଟନରସିପ୍ ଦ୍ୱାରା ସେ 50 ରନ୍କୁ ଗୋଟେ ବିଶାଳ ସ୍କୋର ଛିଡ଼ା କରିଥିଲେ, ଯାହାକି ଆମକୁ ବହୁତ ଖୁସି ଦେଇଥିଲା, ଆନନ୍ଦ ଦେଇଥିଲା, ପିଲାମାନେ ବହୁତ ଖୁସି ହେଇଥିଲେ। ତେବେ ଆମେ ଏତିକି କହିବୁ, ଭାରତ ମାତା କି ଜୟ।
ଆସିଗନେ ଆମର ଅମିତ ଭାଇ, ଟୋଟାଲ ଗେମିଂ ଆସିଗନେ, ଟୋଟାଲ ଗେମିଂ କା ଭାଇ ଇଏ।